କଂଗ୍ରେସର ଭୁବନେଶ୍ଵର ମହାନଗର ନିଗମ ମେୟର ପଦବୀ ପାଇଁ ପ୍ରାର୍ଥୀ ହେଲେ ମଧୁସ୍ମିତା ଆଚାର୍ଯ୍ୟ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କଲା କଂଗ୍ରେସ। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ନାମ ଘୋଷଣା କରିଛନ୍ତି। ମଧୁସ୍ମିତା ଜଣେ ଉଚ୍ଚଶିକ୍ଷିତା, ଯୁବ ଉଦ୍ୟୋଗୀ, କ୍ରୀଡ଼ାବିତ୍, ଓଡ଼ିଶୀ ନୃତ୍ୟଶିଳ୍ପୀ। କଲେଜ ଜୀବନରେ ମଧ୍ୟ ରାଜନୀତିରେ ଜଡ଼ିତ ଥିଲେ ସେ। ସେ ଧର୍ମଶାଳାର ପୂର୍ବତନ କଂଗ୍ରେସ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ।
ମୁଁ ଆପଣମାନଙ୍କୁ ଏବେ ମୁଁ ସୋସିଆଲ ମିଡ଼ିଆ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ମୋର ଯେଉଁମାନେ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଛୋଟବେଳୁ ସେମାନେ ଜାଣିଛନ୍ତି। ଆପଣ ମିଡ଼ିଆ ଭାଇ ଭଉଣୀ ଏଠି ବହୁତ ଅଛନ୍ତି ଯେଉଁମାନେ ମୋତେ, ମୁଁ ରାଜନୀତିରେ ନଥିଲି, କିନ୍ତୁ କ'ଣ ପାଇଁ ସେମାନେ ମୋତେ ଜାଣିଥିଲେ? ମୋର ଗୋଟେ ସ୍ୱପ୍ନ ଥିଲା ପିଲାବେଳୁ, ମୁଁ ରାଜନୀତିରେ ନ ରହିକି ମଧ୍ୟ ମୁଁ ଲୋକଙ୍କ ପାଖକୁ କେମିତି ପହଞ୍ଚିବି। ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୋର କଂଗ୍ରେସନ ପାଖରେ ମୋ ବାପାଙ୍କ ଘର, ମୁଁ ଏଠି ଜନ୍ମ ହେଇଥିଲି। ମୁଁ ଯେତେବେଳେ ସ୍କୁଲକୁ ଏପଟେ ଯାଏ, ମୁଁ ଯେତେବେଳେ ବଡ଼ ବଡ଼ ପୋଷ୍ଟର ଦେଖେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଅବଜର୍ଭର ଯେଉଁ ଆସନ୍ତି, ମୁଁ ଭାବେ ମୁଁ ଏମିତି କାମ ଦିନେ କରିବି, ଏଇ ପୋଷ୍ଟରଟା କ'ଣ ମୋର କାମରେ ଆସିବ, ମୋ ପୋଷ୍ଟର ମୋର ରହିବ। ସେଇଟା କେତେବେଳେ ରହିବ? ଯେତେବେଳେ ମୁଁ କିଛି ଭଲ କାମ କରିଥିବି। ଆଜି ଏଇ ଭଲ କାମ ମୋତେ ଆଜି ପିସିସି ନିରଞ୍ଜନ ସାର୍, ପିସିସି ସଭାପତି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ୟୁଥ୍ କଂଗ୍ରେସ ସମସ୍ତଙ୍କ ସହଯୋଗରେ, ମିଡ଼ିଆ ଭାଇ ଭଉଣୀଙ୍କ ସହଯୋଗରେ, ଅଲଗା ଚେୟାରପର୍ସନ, କମିଟି ମେମ୍ବର୍ସଙ୍କର ଭଲ ପାଇବାରେ ମୁଁ ଆଜି ଏଇଠି ଛିଡ଼ା ହେଇଛି। ଆଉ ମୁଁ ଭାବୁଛି ମୋ ସ୍ୱପ୍ନ ଯେଉଁଟା ଆପଣଙ୍କୁ ଏଇ ମିଡ଼ିଆରେ ମୁଁ କହିଲି, ନିଶ୍ଚିନ୍ତ ମୁଁ ସାକାର କରିବି। ମୁଁ କୌଣସି ଦଳକୁ ଡରିନି, କୌଣସି ପଇସାକୁ ଡରିନି। ଆଉ ରାଜଧାନୀର ଲୋକମାନଙ୍କ ଉପରେ ମୋର ବହୁତ ବିଶ୍ୱାସ। ଏଥରିକ ରେକର୍ଡ଼ ମତଦାନ ହେବ, ଲୋକମାନେ ନିଶ୍ଚିନ୍ତ ତାଙ୍କର ଠିକ୍ ଭୋଟରକୁ, ଠିକ୍ ପ୍ରାର୍ଥୀକି ସେ ଚୟନ କରିବେ।
ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେଖନ୍ତୁ, ବିଗତରେ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଯେଉଁଭଳି ଭାବରେ ପରାଜୟ ବରଣ କରିଛନ୍ତି, ବିଶେଷ କରି ଏଇଟା ଗୋଟେ ରେକର୍ଡ କଲେ ଚଳିବ। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ବିଜେପି ଆଉ ବିଜେଡି ଏମାନଙ୍କ ଯେଉଁ ବାହୁବଳ ଆଉ ଅର୍ଥବଳ ଅଛି, ଯାହା ପ୍ରଚାର ହେଉଛି, ସେ କ୍ଷେତ୍ରରେ ଆପଣଙ୍କର କୋଉଭଳି ଭୂମିକା ରହିବ?
ଦେଖନ୍ତୁ, ମୁଁ ନୂଆ ପାର୍ଟି, ଆଜ୍ଞା। ବାହୁବଳ, ଅର୍ଥବଳ, ଶୁଣନ୍ତୁ, ଆମେ ଗୋଟେ ବଡ଼ ସ୍କୁଲରେ ପଢ଼ିକିରି ଟପର ହେବା, ଗୋଟେ ବଡ଼ ଏଆଇ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହଉ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ହଉ, ଟପର ଯିଏ ଟପର। ଆପଣ କହିବେ ମୁଁ ଇଂଲିଶ ମିଡ଼ିୟମ୍ ପିଲା ବହୁତ ପଇସା ଖର୍ଚ୍ଚ କରି ଟପର ହେଉଛନ୍ତି, ଗୋଟେ ଗରିବ ପିଲା ବି ଟପର ହେଉଛି ୱିଦାଉଟ୍ ପଇସାରେ। ଆପଣ ସେଇଟା ଭାବନ୍ତୁ। ଯଦି ଗୋଟେ ଆଇଏଏସ୍ କ୍ୟାଣ୍ଡିଡେଟ୍, ଯଦି ଗୋଟେ ଓଡ଼ିଆ ମିଡ଼ିୟମର ପିଲା ହେଇପାରୁଛି, ଗୋଟେ ବେଷ୍ଟ ଟପର ପିଲା ହେଇପାରୁଛି, ମେଡ଼ିକାଲରେ ଆଜି ଟପର ହେଇପାରୁଛି, ଇଂଲିଶ ମିଡ଼ିୟମ ପିଲା କାହିଁକି ସେମାନେ ଡରିବେ? ତେଣୁ ଆପଣ ମନେ ରଖନ୍ତୁ, ପଇସା କାମ ସବୁ ସମୟରେ ଦିଏ ନାହିଁ। ଲୋକମାନେ ତାଙ୍କର ଉପସ୍ଥିତ ବୁଦ୍ଧି, ପ୍ରପର କ୍ୟାଣ୍ଡିଡେଟ୍ ଥିଲେ ସେମାନେ ମୋହର ମାରିବାକୁ ଆସିବେ। ଗୋଟେ କଳା ସାହି ଚିହ୍ନ ଆପଣଙ୍କର ଯୁଗ ବଦଳାଇ ଦେବ। ଆପଣମାନେ କଳା ମୋହର ମାରିକିରି ବ୍ୟକ୍ତି, ମୁଁ କହୁନି ମୋତେ ଦିଅନ୍ତୁ, ଆପଣ ନିଜେ ବି କ୍ୱାଲିଫାଏଡ଼, ଆପଣ ଜାଣୁଛନ୍ତି, ଭାଷଣ ମାଧ୍ୟମରେ ନୁହଁ। ମୁଁ ବର୍ତ୍ତମାନ ଚାହୁଁଛି ମୋତେ ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ଲୋକମାନଙ୍କ ପାଖକୁ ଯାଏ।
ଆଜି ଆମର ମେୟର ଘୋଷଣା ହେଇଗଲା। ଆଜି ଆମର 85 ଘୋଷଣା ହେଇଯିବ ଇଭିନିଂରେ କର୍ପୋରେଟରଙ୍କ ନାଁ, ଆଉ 5-7 ଜଣ ଲାଷ୍ଟ ଦିନ କରିଦିଆଯିବ। କଂଗ୍ରେସ ରେଡି। ଭୁବନେଶ୍ଵର ମେୟର ଘୋଷଣା ଆଜି କରାଗଲା। ଏଇନା ମେୟର ଆସିବେ। ଏବଂ ଖାଲି ସେତିକି ନୁହଁ, ଆଜି ଇଭିନିଂରେ 85 ଜଣ କର୍ପୋରେଟରଙ୍କ ନାମ ଘୋଷଣା କରାଯିବ। କଂଗ୍ରେସ ସବୁବେଳେ ରେଡି। ସେଠି ଜଟଣୀ ରେଡି, ଖୋର୍ଦ୍ଧା ରେଡି, ବାଲୁଗାଁ ରେଡି, ବାଣପୁର ରେଡି। ଯେଉଁ ଇଲେକ୍ସନ ହେବ, ଭୁବନେଶ୍ୱର ସହରର କାମ କରିছে ଜାନକୀ ବଲ୍ଲଭ ପଟ୍ଟନାୟକ। ଭୁବନେଶ୍ୱର ସହର କାମ କରିଛି ଜାନକୀ ପଟ୍ଟନାୟକ। ଏଇଟା ବଡ଼ ଯେଉଁ କିଟ୍ ଫିଟ୍ ଦେଇକି କରିଛି ନନ୍ଦନକାନନ ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ। ତେଣୁ ଲୋକେ ତାକୁ ମନେ ରଖିଛନ୍ତି, କଂଗ୍ରେସ ମନେ ରଖିଛନ୍ତି।
କାଙ୍ଗାଳି ପଣ୍ଡା ନିର୍ବାଚନ ଲଢ଼ିବା ସମୟରେ ମଧୁସ୍ମିତା ନିର୍ବାଚନ ପରିଚାଳନାରେ ସହାୟତା କରୁଥିଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ସେଥିପାଇଁ ତାଙ୍କୁ ବିଏମ୍ସିର ମେୟର ପ୍ରାର୍ଥୀ ଭାବେ ଚୟନ କରିଛି ଜାତୀୟ କଂଗ୍ରେସ।
ଜାତୀୟ କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡ଼ାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ନିରଞ୍ଜନ ସାର୍ଙ୍କୁ, ପିସିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀ, ମୁଁ ନିଶ୍ଚିତ ଲଢ଼େଇ କରିବାକୁ ଆସିଛି।
ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟା ଭାବିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟର ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ବଡ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି। ଯଦିଓ ମୁଁ ବେଷ୍ଟ ଏଣ୍ଟରପ୍ରେନିୟର ଲେଡି ଆୱାର୍ଡ଼ ପାଇଛି, ନୀଳଚକ୍ର ଆୱାର୍ଡ଼ ପାଇଛି, ବିଭିନ୍ନ ଆୱାର୍ଡ଼ ମାନ ପାଇଛି। ଏନ୍ସିସିରେ ମଧ୍ୟ ବେଷ୍ଟ କ୍ୟାଡେଟ୍ ଥିଲି। ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ କିଛି ଏମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଇଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ। ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ଆଗକୁ ମୁଁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗ ରହିଲେ କୌଣସି ଦଳ ମୋତେ କାମ କରିବନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ, ସମସ୍ୟା ମାନେ ଆଜି ମୁଁ ଆପଣଙ୍କୁ ପ୍ରଥମେ ଏଇଟା ଡିକ୍ଲାରେସନ୍ ହେଇଛି। ସମସ୍ୟା ଆପଣମାନେ ସବୁ ଜାଣିଛନ୍ତି। ପ୍ରଥମତଃ ଆମର ରାଜଧାନୀରେ ବର୍ଷା ହେଲେ ଆପଣମାନେ ଭାଇମାନେ, ଆମର ସାମ୍ବାଦିକ ଭାଇ ଭଉଣୀମାନେ ଜାଣିଥିବେ, ଆମେ ଏଇ କଂଗ୍ରେସନ ବାହାରକୁ ତ ବାହାରି ପାରିବାନି। ଆମର ଡ୍ରେନେଜ୍ ସିଷ୍ଟମ୍, ଆମର ବିଭିନ୍ନ education system, drainage system, road system, ଆମର ଯେ କେବଳ ସ୍ମାର୍ଟ ସିଟି କହିଲେ ହେବନି। ମୁଁ ନିଜେ ID market, ମୋର ଭୁବନେଶ୍ୱର, ଆମର ମୋର ଶ୍ୱଶୁରଙ୍କ ଘର ହେଲା ଆମର ନୟାପଲ୍ଲୀରେ। ମୁଁ ନିଜେ କ'ଣ ଅସୁବିଧା ସମ୍ମୁଖୀନ ହେଇଛି, ମୁଁ ଆପଣଙ୍କ ପାଖରେ ତାହା ଯୁକ୍ତିଯୁକ୍ତ ଏବେ ନୁହଁ କହିବାର। ଆଗକୁ ବହୁତ ସମୟ ଅଛି। ଆମେ ବସ୍ତି, ଆମେ ମିଡ଼ିଲ୍ କ୍ଲାସ୍, ଆମେ ଉପର ବର୍ଗ ଲୋକକୁ ନେଇ କାମ କରିବା। ଆଉ ଗୋଟେ ଅନୁରୋଧ କରୁଛି ମୋର ଏଣ୍ଟାୟାର ଭୋଟର ଭାଇ ଭଉଣୀମାନେ, ଆପଣ ଭୋଟ ଦିଅନ୍ତୁ। ଆପଣ ଯେଉଁ ଘରେ ଆମେ ଭୋଟ ନ ଦେଇ, କାରଣ ଆମ ପ୍ରାର୍ଥୀକି ଆମେ ଠିକ୍ ଭାବୁ ନାହୁଁ ବୋଲି ଲୋକମାନେ ଭୋଟ ଦେବାକୁ ଯାଉନଥିଲେ, ଯାଉନାହାନ୍ତି ମଧ୍ୟ। ଏଥିରେ ପଇସା ବଳ କୌଣସି କାମ କରିବନି। ଯଦି ଉପଯୁକ୍ତ ପ୍ରାର୍ଥୀ ଯେକୌଣସି ଦଳ ଦେବ, ତା ଉପଯୁକ୍ତ ଜବାବ ମଧ୍ୟ ଜନସାଧାରଣ ଦେବେ।
କେବଳ ଜିଲ୍ଲାମାନଙ୍କୁ ଦେଇ ଦିଆଯାଇଛି। ସେଥିରେ ପିସିସି କୌଣସି ଇଣ୍ଟରଫିୟର କରୁନାହିଁ। ତେଣୁ ଡିସିସି ତରଫରୁ ସେମାନେ କିଏ କ୍ୟାଣ୍ଡିଡେଟ୍ ହେବେ, କିଏ ଚେୟାରମ୍ୟାନ୍ ପାଇଁ ହେବେ, କିଏ ମେୟର ହେବେ, ଡିସିସି ହିଁ ନିଷ୍ପତ୍ତି କରିବେ।
ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ
ଡିସିସି ଯଦି ଡିସାଇଡ୍ କରିବ, କରିବ।
ଦଳର କେମିତି ରଣନୀତି ରହିବ?
ଡିସିସି ଯାହା କରିବ, 100% ସହମତି ପିସିସି।
ମେୟର ପଦବୀ ହାତେଇବା ପାଇଁ କଂଗ୍ରେସ କେମିତି କଣ ଲଢିବ? କାରଣ ପଞ୍ଚାୟତରେ ଯୋଉଭଳି ଭାବେ ଝଟକା ଖାଇଛି, ପୌରରେ ତାକୁ କେମିତି ମ୍ୟାନେଜ କରିବ?
ଆପଣଙ୍କର ଯୋଉ ଭୁଲ ଧାରଣା ଯେ କଂଗ୍ରେସ ଝଟକା ଖାଇ ନାହିଁ, ଏଇଟା ଜାଣିବା ଦରକାର। ଭୋଟ କାଲକୁଲେସନ କରନ୍ତୁ, ପଏଣ୍ଟ କେତେ ବଢିଛି ଆମର ଇନ୍ କମ୍ପାରିଜନ ଟୁ ନାହିଁ, ତାହେଲେ ଆପଣମାନେ ଖବର ନାହିଁ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।